କାର୍ତ୍ତିକରେ ପ୍ରବଳ ଭିଡ଼ ଯୋଗୁଁ ଅସୁସ୍ଥ ଥିବା ଓ ବୟସ୍କଙ୍କୁ ଶ୍ରୀମନ୍ଦିରକୁ ନ ଆସିବା ପାଇଁ ପରାମର୍ଶ ଦେଇଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ଏହାକୁ ନେଇ ବୟାନବାଜି ଆରମ୍ଭ ହୋଇଛି। ଏଭଳି ନିଷ୍ପତ୍ତି ଭକ୍ତଙ୍କ ମନରେ ଆଘାତ ଦେଇଛି ବୋଲି କହିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ତାଙ୍କ ମନ୍ତବ୍ୟ ନେଇ କଡ଼ା ସମାଲୋଚନା କରିଛନ୍ତି। ସେପଟେ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ କହିଛନ୍ତି, ଜଗନ୍ନାଥ ମନ୍ଦିର ପାଇଁ ସରକାର ସବୁବେଳେ ସଜାଗ। ମୁଖ୍ୟମନ୍ତ୍ରୀ ମଧ୍ୟ ଉପଯୁକ୍ତ ପରାମର୍ଶ ଦେଉଛନ୍ତି। ଜଗନ୍ନାଥ ମନ୍ଦିରକୁ ଭକ୍ତ ଯାଇ କିଭଳି ଠିକ୍ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତେ ଲାଗିଛନ୍ତି।
ଚାରିଦ୍ୱାର ନ ଖୋଲିବା, ଗୋଟେ ଦ୍ୱାରରେ ଯେଭଳି ଭାବରେ ପ୍ରବେଶ କରାଉଛନ୍ତି ଏବଂ ଭିଡ଼ ହେଉଛି ଏବଂ କାର୍ତ୍ତିକ ମାସ ମଧ୍ୟ ଅଛି, ୟାକୁ ଆଧାର କରି ଯେଉଁ ମନ୍ତବ୍ୟ ଦେବା ଏଟା ବଡ଼ ଦୁର୍ଭାଗ୍ୟଜନକ କଥା। ଭକ୍ତଙ୍କୁ ବହୁତ ବଡ଼ ଏଟା ଗୋଟେ ଆଘାତ ଦେଇଛି ଏବଂ ଏହାକୁ ସେ କିଭଳି ଭାବରେ ତାଙ୍କର ବକ୍ତବ୍ୟରେ ରଖିଲେ, ତାହା ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ତଥା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ ଅଛନ୍ତି ସେମାନଙ୍କୁ ବହୁତ ବଡ଼ ଆଘାତ ଦେଇଛି।
ବୃଦ୍ଧ ବୃଦ୍ଧା ରୋଗୀ ଏମାନେ ନ ଆସନ୍ତୁ। ସମ୍ବିଧାନରେ ଲେଖା ହେଇଛି ଯେ ଦର୍ଶନ ପାଇଁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯିଏ ଯାହାର ଭଗବାନଙ୍କୁ ଯାଇପାରିବେ ଯେକୌଣସି ପରିସ୍ଥିତିରେ। ଶାସକ ଯିଏ ଅଛନ୍ତି ଜଗନ୍ନାଥ ମନ୍ଦିରର ବୋଧେ ପାଗଳ ହେଇଗଲେଣି, ତାଙ୍କୁ ହାଇଲି ଟ୍ରିଟମେଣ୍ଟ ଦରକାର, ଏମ୍ସକୁ ଆଣିବା ଦରକାର। ତାଙ୍କୁ ସରକାର ତୁରନ୍ତ ସସ୍ପେଣ୍ଡ କରନ୍ତୁ, ନହେଲେ ବିଧାନସଭାରେ ଏକଥା ଆଲୋଚନା ହେବ।
ଜଗନ୍ନାଥ ମନ୍ଦିର ପାଇଁ ଏମାନେ ସଜାଗ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ ଉପଯୁକ୍ତ ପରାମର୍ଶ ମଧ୍ୟ ବି ଦେଇଛନ୍ତି। ଆମର ଯିଏ ଚିଫ୍ ଆଡ଼ମିନିଷ୍ଟ୍ରେଟିଭ୍ ଟେମ୍ପଲ୍ ଯିଏ ଅଛନ୍ତି ଏବଂ ତା ସହିତ ଆମ ଜିଲ୍ଲାପାଳ, ଏସ୍ପି, ଅନ୍ୟାନ୍ୟ ପଦାଧିକାରୀ ବୃନ୍ଦ, ତେଣୁ ସମସ୍ତେ ଜଗନ୍ନାଥଙ୍କ ମନ୍ଦିରକୁ କେମିତି ଭକ୍ତମାନେ ଠିକ୍ ରୂପେ ଯାଇକରି ଦର୍ଶନ କରିପାରିବେ ତା ପ୍ରତି ମଧ୍ୟ ସମସ୍ତେ ସଜାଗ ଅଛନ୍ତି, ସେ କରୁଛନ୍ତି।